ଆମର ଅନରେବଲ୍ DGP ସାର୍ଙ୍କର ନେତୃତ୍ୱରେ ଆଜି ଓଡ଼ିଶାରେ ପ୍ରି ଟ୍ରାଏଲ୍ ଡ୍ରଗ୍ ଡିସ୍ପୋଜାଲ୍ ଚାଲିଥିଲା। ଟୋଟାଲ୍ ପୁରା ଓଡ଼ିଶା ରାଜ୍ୟରେ 80 ଟନ୍ସ ଅଫ୍ ଗଞ୍ଜେଇ ସେଟା ଡିଷ୍ଟ୍ରୟ ହେଇଛି ଅଲଗା ଅଲଗା ଲୋକେସନରେ। ତା ଭିତରେ କନ୍ଧମାଳ ଡିଷ୍ଟ୍ରିକ୍ଟର 34 ଟନ୍ସ, ମାନେ 34,000 kg, which is worth 34 crore rupees, ସେଟା ଡିଷ୍ଟ୍ରୟ ହେଇଛି। ସେଟା ପୁରା ଓଡ଼ିଶାରେ ହାଏଷ୍ଟ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟର। ତା ସହିତ ଆଜି ଆମର ଆଣ୍ଟି ଡ୍ରଗ୍ ପ୍ଲେଜ୍ କ୍ୟାମ୍ପେନ୍ ଚାଲିଥିଲା ପୁରା ଓଡ଼ିଶା ରାଜ୍ୟରେ। କନ୍ଧମାଳ ଡିଷ୍ଟ୍ରିକ୍ଟ ବି ପାର୍ଟିସିପେଟ୍ କରିଥିଲା। ପୁରା କନ୍ଧମାଳ ଡିଷ୍ଟ୍ରିକ୍ଟରେ 1000+ ଲୋକମାନେ ଏଇଟା ପ୍ଲେଜ୍ ନେଉଛନ୍ତି। ସମସ୍ତଙ୍କ ଥାନାରେ ମିଟିଂ ହେଇଥିଲା, ପବ୍ଲିକକୁ ଡାକିକି ଆମେ ପ୍ଲେଜ୍ ନେଇଥିଲୁ। ଆଉ କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ କନ୍ଧମାଳରେ ବି ଏଇଟା ପ୍ରୋଗ୍ରାମ ଚାଲିଥିଲା। ଏଇଟା ପୁରା ସମସ୍ତ କନ୍ଧମାଳ ଡିଷ୍ଟ୍ରିକ୍ଟର ପ୍ରୋଗ୍ରାମ ଥିଲା। ଏଇଟା ଆପଣ ସତ୍ୟ କଥା କହୁଛନ୍ତି, ଏଇଟା କନ୍ଧମାଳ ଟିକେ ସେନ୍ସିଟିଭ୍ ଅଛି ଆଜ୍ ରିଗାର୍ଡ଼ସ୍ ଟୁ ଗଞ୍ଜେଇ। ତ ସେଥିପାଇଁ ଆମେ ଆକ୍ସନ୍ ବି ନେଉଛୁ। ଆମର ଟୋଟାଲ୍ ସିଜର୍ ଏବେ 70 ଟନ୍ସର ହେଇଯାଇଛି, ସେଇଟା ହାଏଷ୍ଟ ହେଇଯାଉଛି। ତାପରେ ଆମେ ଆପଣ ଦେଖିଥିଲେ, ଆମେ ଇଣ୍ଟର ଷ୍ଟେଟ୍ ଗଞ୍ଜେଇ ନେଟୱାର୍କକୁ ବି ଆମେ ଟାର୍ଗେଟ୍ କରୁଛୁ, ତାଙ୍କୁ କେମିତି ଆମେ ଆରେଷ୍ଟ କରିପାରିବା, ଫାଇନାନ୍ସିଆଲ କରିପାରିବା। ତା ସହିତ ଆମର ଏବେ ନେକ୍ସଟ କ୍ରପିଂ ସିଜନରେ ବୋଲେ ଆମେ ଗଞ୍ଜେଇ କଟିଂ ବି କରିବା। ଏଇଟା ଆମର ଚେଷ୍ଟା ଜାରି ରହିବ ନିଶାମୁକ୍ତ ଅଭିଯାନକୁ ନେଇକି। ଯୋଉଟା ଆମକୁ ଟ୍ରାନ୍ସପୋର୍ଟେସନ୍ କେସ୍ରେ ଯେମିତି ଆମେ ଧରୁଛୁ କିମ୍ବା ସିଜରରେ ଆମେ ଧରୁଛୁ, ତାକୁ ତ ଆରେଷ୍ଟ କରାଯାଉଛି। ମେନ୍ ମେନ୍ ମାଫିଆକୁ ବି ଟାର୍ଗେଟ୍ କରାଯିବ। ଆପଣ ଦେଖିବେ, ଏବେ ଆମେ କନ୍ଧମାଳର ବି ଓ କନ୍ଧମାଳ ବାହାରରେ ବି ଆମେ ଟାର୍ଗେଟ୍ କରିବା। ଏଇଟା ଟିକେ ହିଷ୍ଟୋରିକାଲ ବି ଅଛି, ସୋସିଆଲ କଲଚରାଲ ରିଜନରେ ବି ଅଛି, କିନ୍ତୁ ଆମେ ଆମ ତରଫରୁ ପୁରା ଚେଷ୍ଟା କରିବା। ଆମେ ଗୋଟେ ଗୋଟେ ଜାଗାରେ ଷ୍ଟ୍ରିକ୍ଟ ପୁଲିସ ଆକ୍ସନ୍ ନେବା ଗୋଟେ, ସେକେଣ୍ଡ ଆମେ କମ୍ୟୁନିଟି କୁ ବି ଆମେ କେମିତି ଅଲ୍ଟରନେଟ୍ ଲାଇଭଲିହୁଡ଼କୁ ସିଫ୍ଟ କରିପାରିବା, ସେଇଟା ଆମେ ଚେଷ୍ଟା କରିବା ପୁରା।